ଖାଲି ଆରିଆ ଜାଣିଛୁ ତୋର ନାଁଟା। କାଣା ଖାଇଲୁ ନା ସକାଳୁ? କାଣା ଖାଇଛୁ?
ବିସ୍କୁଟ ଗୋଟେ ଆରୁ କୁରକୁରି ଦୁଇଟା।
ବିସ୍କୁଟ ଗୋଟେ, କୁରକୁରି ଦୁଇଟା।
ମାର ଶବକୁ 3 ଦିନ ଧରି ଜଗି ରହିବା ଘଟଣା ସମଗ୍ର ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବଲାଙ୍ଗୀର ଜିଲ୍ଲାର ସଦର ମହକୁମାଠାରେ ଜଣେ ଖଟିଖିଆ ମହିଳାଙ୍କ ଅନାହାର ଜନିତ ମୃତ୍ୟୁ ଘଟିଥିବା ଖବର ନଜରକୁ ଆସିଛି। ଏହାକୁ ପ୍ରଶାସନ ଓ ସରକାରଙ୍କ ପକ୍ଷରୁ ରୋଗଜନିତ ବା ଭିନ୍ନ କାରଣ ଦର୍ଶାଯାଉଥିବା ଲକ୍ଷ୍ୟ କରାଯାଉଛି। ତେବେ ଉକ୍ତ ମୃତଦେହଟିର ଶବ ବ୍ୟବଚ୍ଛେଦ କରାଯାଇଛି କି ନାହିଁ ଓ ଯଦିଓ କରାଯାଇଛି, ମୃତ୍ୟୁର କାରଣ କ'ଣ ବାହାରିଲା ବୋଲି ଜନସାଧାରଣଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ସୃଷ୍ଟି ହୋଇଛି। ଏହା ସହିତ ଉକ୍ତ ମହିଳାଙ୍କୁ କୌଣସି ସରକାରୀ ଦାରିଦ୍ର୍ୟ ନିରାକରଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା କି ନାହିଁ, ଏହାର ଅନୁସନ୍ଧାନ ଅନିବାର୍ଯ୍ୟ ହୋଇପଡ଼ିଛି। ପ୍ରକାଶ ଥାଉ କି, ବଲାଙ୍ଗୀର ପୌରାଞ୍ଚଳର ସାଗରପଡ଼ାରେ ଗତ ପ୍ରାୟ 2 ବର୍ଷ ହେଲା ନିଜର 5 ବର୍ଷର ଏକ ଛୋଟ ଝିଅ ସହ ଭଡ଼ା ଘରେ ରହି ଅନ୍ୟମାନଙ୍କ ଘରେ ବାସନ ମାଜି ପେଟ ପୋଷୁଥିବା ଇନ୍ଦିରାନଗରର ଝିଅ ତଥା ଲାଲଟିକ୍ରାରେ ବିବାହ କରି ବିଧବା ହୋଇଯାଇଥିବା କୁନି ନାୟକ 3 ଦିନ ପରେ ତାଙ୍କ ଭଡ଼ା ଘର ଭିତରେ ତାଙ୍କର ମୃତ୍ୟୁ ଘଟିଥିବା ଏବଂ ଛୋଟ ଝିଅଟି ମା ମରିଯାଇଥିବା ଜାଣି ନପାରି ପଡ଼ୋଶୀ ଘରୁ ମାଗି ଖାଇ ମା ଶୋଇଛି ବୋଲି ବସି ରହିଥିଲା। ଶେଷରେ ମହିଳାଙ୍କ ଶବରୁ ଦୁର୍ଗନ୍ଧ ହେବା ସହ ତାଙ୍କ ମୁହଁରୁ ପୋକ ବାହାରିବାରୁ ପଡ଼ୋଶୀ ମହିଳାମାନଙ୍କୁ ଯାଇ କହିବାରୁ ଏ ସମ୍ପର୍କରେ ଜଣାପଡ଼ିଥିଲା। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ ଓ ଆଦର୍ଶ ଥାନା ପୁଲିସ ଆସି ଶବ ଉଦ୍ଧାର ସହିତ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏଯାଏଁ ମୃତ୍ୟୁର କାରଣ ଜଣାପଡ଼ିପାରିନାହିଁ। ଭୋକ ଉପାସରେ ଏହି ଅସହାୟ ମହିଳାଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ବଲାଙ୍ଗୀର ଜିଲ୍ଲାରେ ଅନାହାର ମୃତ୍ୟୁ, ପିଲା ବିକ୍ରି ଓ ଦାଦନ ଚାଲାଣର ଅଭିଯୋଗ ନୂଆ ନୁହେଁ। କେନ୍ଦ୍ର ଓ ରାଜ୍ୟ ସରକାର ଦାରିଦ୍ର୍ୟ ନିରାକରଣ ସକାଶେ କୋଟି କୋଟି ଟଙ୍କାର ବହୁ ଯୋଜନା ଓ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିଆସୁଥିଲେ। ଦୁର୍ନୀତିଗ୍ରସ୍ତ ଅଧିକାରୀ, ସ୍ୱାର୍ଥପର ଲୋକ, ପ୍ରତିନିଧି ବା ରାଜନେତା ଓ ଅସାଧୁ ଲୋକଙ୍କ ଦ୍ୱାରା ଏହାର ବହୁଳାଂଶ ବାଟମାରଣାରେ ପର୍ଯ୍ୟବସିତ ହେଉଛି। ଜିଲ୍ଲାର ଲୋକପ୍ରତିନିଧି ଓ ସରକାରୀ କ୍ଷମତାଶାଳୀ ଲୋକଙ୍କର ଆଖିଦୃଶିଆ ଉନ୍ନତି ଘଟି ଚାଲିଥିଲେ ହେଁ ଅଦ୍ୟାବଧି ଯେ ଜିଲ୍ଲାରୁ ଚରମ ଦାରିଦ୍ର୍ୟ ହଟିପାରିନାହିଁ, ଏହି ଘଟଣା ତାହାର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ। ଦଶନ୍ଧି ଦଶନ୍ଧି ତଳେ ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକ ଓ ଅନ୍ୟାନ୍ୟ ଅଞ୍ଚଳରେ ଅନାହାର ମୃତ୍ୟୁ ଅଭିଯୋଗ ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏହାପରେ ସରକାର କେବେ ବି ଓ ଅନ୍ୟାନ୍ୟ ଦୀର୍ଘମିଆଦୀ ଦାରିଦ୍ର୍ୟ ଦୂରୀକରଣ ଯୋଜନାମାନ ଆରମ୍ଭ କରିଥିଲେ। ଏବେ ବି ଏସବୁ ଚାଲିଛି। ତେବେ ଜିଲ୍ଲାରେ ତୃଣମୂଳ ସ୍ତରରୁ ଉପର ମହଲ ଯାଏଁ ଦୁର୍ନୀତି ସଂକ୍ରାମକ ରୋଗ ପରି ବ୍ୟାପିଗଲାଣି। ଜିଲ୍ଲା ଓ ଜିଲ୍ଲା ସଦର ମହକୁମା, ସହର ତଥା ଗ୍ରାମାଞ୍ଚଳରେ ଅନାବଶ୍ୟକ ଭାବେ କୋଟି କୋଟି ଟଙ୍କାର ଇଭେଣ୍ଟ ବା ଉତ୍ସବାନୁଷ୍ଠାନ ଅନୁଷ୍ଠିତ ହୋଇଆସୁଛି। କୋଟି କୋଟି ଟଙ୍କାର ଚାନ୍ଦା ସଂଗ୍ରହ ହେଉଛି। ଜୁଆ ଖେଳ ବା ଘୁଡ଼ୁ ଘୁଡ଼ୁ ପଟି ଖେଳ ପାଇଁ କଂସ ଦରବାର, ରାବଣ ଦରବାର ଭଳି ଯାତ୍ରା କରାଯାଉଛି। ମିଛ ସମ୍ବର୍ଦ୍ଧନା ଓ ଆଡ଼ମ୍ବର ଚାଲିଛି। ନେତାଙ୍କୁ ବିକାଶ ପୁରୁଷ ଆଖ୍ୟା ଦିଆଗଲାଣି। ସୌନ୍ଦର୍ଯ୍ୟକରଣ, ଉନ୍ନୟନ ଓ ବିକାଶ ନାଁରେ ସରକାରୀ ଅର୍ଥ ଅନୁଦାନର ଲୁଣ୍ଠନ ଅବ୍ୟାହତ ରହିଛି। ଅଥଚ ଖୋଦ୍ ଜିଲ୍ଲା ସଦର ମହକୁମାଠାରେ ଖାଇବାକୁ ନ ପାଇ ଭୋକ ଉପାସରେ ଘରେ ଦିନ ଦିନ ପଡ଼ି ଗରିବ ଲୋକ ମରୁଛନ୍ତି। ଏଣୁ ଏହି ଘଟଣାରେ ପ୍ରକୃତ ତଦନ୍ତ କରିବାକୁ ଓ ମୃତ ମହିଳାଟିର ଶବ ବ୍ୟବଚ୍ଛେଦ ପୂର୍ବକ ତାଙ୍କ ମୃତ୍ୟୁର ପ୍ରକୃତ କାରଣ ଲୋକଲୋଚନକୁ ଆଣିବାକୁ ଲୋକେ ଦାବି କରିଛନ୍ତି। ସବୁଠାରୁ ଦୁଃଖଦାୟକ ବିଷୟ ଏହା ଯେ ମହିଳା ଜଣଙ୍କ ମୃତ୍ୟୁ ପରେ ଶିଶୁଟି ଅନାଥ ହୋଇଯାଇଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏତେ ଘଟିଲା ପରେ ନିରୀହ କୋମଳମତୀ ଶିଶୁ ପ୍ରତି ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ହେଉ କେନ୍ଦ୍ର ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।